ପାକିସ୍ତାନକୁ ମାଟିରେ ମିଶାଇବ ଭାରତର ବାହୁବଳୀ। ଗୋଟିଏ ଇଶାରାରେ ଧ୍ୱଂସ କରିଦେବ ପାକିସ୍ତାନକୁ। ସମୁଦ୍ରରେ ଠିଆ ହୋଇ କରିବ ଜୋରଦାର ଆଟାକ୍। ପହଲଗାମ ଆଟାକକୁ ନେଇ ଏବେ ଭାରତ ଛାତିରେ ନିଆଁ ଜଳିଛି। ସମସ୍ତେ କହୁଛନ୍ତି ପାକିସ୍ତାନକୁ ଛାଡ଼ିବାନି। ଆଉ ଏପଟେ ସରକାର ବି ଆକ୍ସନ ମୋଡରେ। ଆଉ ଏତିକି ବେଳେ ଚର୍ଚ୍ଚାରେ ଆସିଛି ଭାରତର ବାହୁବଳୀ। ଭାରତର ବାହୁବଳୀ କୁହାଯାଉଥିବା ଆଇଏନଏସ୍ ବିକ୍ରାନ୍ତ ଏବେ ସବୁଠାରେ ଚର୍ଚ୍ଚାରେ ଅଛି, କାହିଁକି ନା ଇଏ ହେଉଛି ଏମିତିକା ମୋସନ ଜାହାଜ, ଯିଏକି 1 ମିନିଟରେ ପାକିସ୍ତାନକୁ ମାଟିରେ ମିଶାଇ ଦେଇପାରିବ। ଆଇଏନଏସ୍ ବିକ୍ରାନ୍ତ ହେଉଛି ଭାରତର ବାୟୁସେନାର ବାହୁବଳୀ, ଯିଏକି 100ରୁ ବି ଅଧିକ ଫାଇଟର ଜେଟକୁ ନିଜ ଦେହରେ ବୋହି ନେବାର ସାମର୍ଥ୍ୟ ରଖେ। ଖାଲି ସେତିକି ନୁହେଁ, ସମୁଦ୍ରଠାରେ ରହି ବି ପାକିସ୍ତାନକୁ ମାଟିରେ ମିଶାଇ ଦେଇପାରିବ ଆଇଏନଏସ୍ ବିକ୍ରାନ୍ତ। ଇଏ ଦେଖିବାକୁ ବେଶ ବିଶାଳ ହୋଇଥାଏ। ଇଏ ମେସିନ୍ 282 ମିଟର ଲମ୍ବା ହୋଇଥିବା ବେଳେ 60 ମିଟର ଚଉଡ଼ା। ଆଇଏନଏସ୍ ବିକ୍ରାନ୍ତ 100ରୁ ଉର୍ଦ୍ଧ୍ୱ ଫାଇଟର ଜେଟକୁ ବୋହି ନେବାର ସାମର୍ଥ୍ୟ ରଖେ। 1 ଲକ୍ଷରୁ ଅଧିକ ହର୍ସ ପାୱାର ରଖୁଥିବାର ଏହି ବିଶାଳ ଜାହାଜ ଯେକୌଣସି ଦେଶକୁ ଛାନିଆ କରିଦେଇପାରେ। ଇଏ 29 ଯୁଦ୍ଧ ବିମାନ, ହେଲିକପ୍ଟରକୁ ସାଥିରେ ଧରି ସମୁଦ୍ରରେ ରାଜ କରିଥାଏ। ଆଇଏନଏସ୍ ବିକ୍ରାନ୍ତ ଏକାଥରକେ ଇଏ ଯୁଦ୍ଧ ପଥରୁ 64ଟି ମିସାଇଲ ଛାଡ଼ି ପାରିବ। ଆଇଏନଏସ୍ ବିକ୍ରାନ୍ତ ବ୍ୟତୀତ ଆଇଏନଏସ୍ କୋଲକାତା, ଆଇଏନଏସ୍ ବିଶାଖାପାଟନମ, ଆଇଏନଏସ୍ ଚେନ୍ନାଇ, ଇଏ ବିଶାଳ ମିସାଇଲ ଭଳିଆ ଜାହାଜ ପାକିସ୍ତାନକୁ ପାନେ ଦେବା ପାଇଁ ଅନାଇ ବସିଛନ୍ତି। ଆଇଏନଏସ୍ କୋଲକାତା 2014ରୁ ସମୁଦ୍ରରେ ରାଜ କରି ଆସୁଛି। 56 କିଲୋମିଟର ସ୍ପିଡରେ ସମୁଦ୍ରରେ ଯାଉଥିବା ଏହି ବିଧ୍ୱଂସକାରୀ ସମୁଦ୍ର ଜାହାଜ ପାକିସ୍ତାନ ପାଇଁ କାଳ ହୋଇପାରେ। ଆଧୁନିକ ଅସ୍ତ୍ରଶସ୍ତ୍ର ସହିତ ଏହି ଜାହାଜରେ ଆଉ ଗୋଟିଏ ବିଧ୍ୱଂସକାରୀ ଗୋଟିଏ ଧ୍ରୁବ ହେଲିକପ୍ଟର ମଧ୍ୟ ଅଛି, ଯିଏକି ଆକାଶ ପଥରେ ପାକିସ୍ତାନକୁ ଚକମା ଦେଇପାରେ। ସେହିପରି ଏନ୍ଆଇଏସ୍ ବିଶାଖାପାଟନମ ମଧ୍ୟ ସମୁଦ୍ର ଭିତରେ ପାକିସ୍ତାନକୁ ଧୂଳି ଚଟାଇପାରେ। 535 ମିଟର ଲମ୍ବା ବିଶିଷ୍ଟ ଏହି ଜାହାଜ ସମୁଦ୍ର ଶତ୍ରୁର ଛାତିରେ ଧ୍ୱଂସ ସୃଷ୍ଟି କରିବ। ଗୋଟିଏ ଗୋଟିଏ ଇଶାରାରେ ଶତ୍ରୁର ଘରକୁ ଧ୍ୱଂସ କରିପାରିବ। ଭାରତର ସବୁ ଏହି ବାହୁବଳୀ ସବୁ ଆକ୍ସନ ମୋଡରେ। କୁହାଯାଉଛି, ଏବେ କେବଳ ଅନୁମତିକୁ ଅପେକ୍ଷା। ଏନ୍ଆଇଏସ୍ ବିକ୍ରାନ୍ତ ପାକିସ୍ତାନର ଛାତିରେ ଛନକ ସୃଷ୍ଟି କରିଛି। ବ୍ୟୁରୋ।